ଅଧା ରହିଗଲା ବାବାମଣିଙ୍କ ଦର୍ଶନ। ବାବାମଣିଙ୍କୁ ଦର୍ଶନ କରିବା ପୂର୍ବରୁ ଚାଲିଗଲା ଜୀବନ। ମୃତ୍ୟୁବରଣ କରିଥିବା ଯୁବକଙ୍କ ଘର ଧାମନଗର ଥାନା ଦୋବଲ ସୋହଡ଼ା ଶାସନର ନାଁ ଦେବବ୍ରତ ମିଶ୍ର। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ। ଘଟଣାଟି ଏମିତି, ଦୁଇ ଗୋଟି ବାଇକ୍ରେ ଚାରିଜଣ ସାଙ୍ଗ ସକାଳୁ ସକାଳୁ ଭଦ୍ରକରୁ ଆରଡ଼ି ଆସିଥିଲେ। ଆରଡ଼ିରେ ପହଞ୍ଚିବା ପରେ ପୀଠରେ ଥିବା ଶିବ ଗଙ୍ଗା ପୁଷ୍କରିଣୀରେ ଗାଧୋଇଥିଲେ। ହେଲେ ଗାଧୋଇବା ବେଳେ ଦୁଇ ଜଣ ସାଙ୍ଗ ଦେବବ୍ରତ ମିଶ୍ର ଏବଂ ଅନ୍ୟ ଜଣେ ସାଙ୍ଗ ପାଣିରେ ବୁଡ଼ି ଯାଇଥିଲେ। ଦୁଇ ଜଣଙ୍କୁ ସ୍ଥାନୀୟ ଲୋକ ଓ ତାଙ୍କ ସାଙ୍ଗ ଉଦ୍ଧାର କରି ଆରଡ଼ି ମେଡ଼ିକାଲକୁ ନେଇଥିଲେ। ହେଲେ ସେଠାରେ ଦେବବ୍ରତର ମୃତ୍ୟୁ ଘଟିଥିଲା। ଦେବବ୍ରତ ବାପା ମାଙ୍କର ଗୋଟିଏ ବୋଲି ପୁଅ ଥିଲେ। ସେ ଭଦ୍ରକରେ ରହି ବିସିଏରେ ପାଠ ପଢ଼ୁଥିଲେ। ଆରଡ଼ି ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରିଥିଲା, ଯାହାଫଳରେ ଏମିତି ଗୋଟିଏ ଘଟଣା ସାରା ଭଦ୍ରକ ଅଞ୍ଚଳକୁ ଯେମିତି ଦୋହଲାଇ ଦେଇଥିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।